କେନ୍ଦ୍ର ସରକାର ଅନଲକ୍ 3ର ଗାଇଡଲାଇନ୍ ଜାରି କରିବା ପରେ ଏବେ ରାଜ୍ୟ ସରକାର କ'ଣ ନେବେ ନିଷ୍ପତ୍ତି, ତାହା ଉପରେ ସମସ୍ତଙ୍କ ନଜର। ଆଗାମୀ 15 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ମତରେ ଏହି 15 ଦିନ ଲକଡାଉନ୍ ଜାରି ରଖାଯାଉ, ନଚେତ୍ ନିୟନ୍ତ୍ରଣ ହେବନି କରୋନା। ଏପଟେ କିନ୍ତୁ ବିରୋଧୀ କହୁଛନ୍ତି, ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ସେଇଠାରେ ଲକଡାଉନ୍ କିମ୍ବା ସଟ୍ଡାଉନ୍ କରାଯାଉ। ଜୀବନ ସହିତ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଜୁଲାଇ ସରିବାକୁ ହେଲା, ଅନଲକ୍ 3 ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଏବେ କରୋନା ପିକ୍ରେ ରହିଥିଲେ ବି ଗତ 2 ଦିନ ଧରି ସମାନ୍ତରାଳ ଅବସ୍ଥାରେ ଅଛି। ଆଉ 15 ଦିନ ଯଦି ଏମିତି ରହେ, ତାହେଲେ କରୋନା କମିବ ବୋଲି ଧରାଯିବ। ତେଣୁ 15 ଦିନ ଲକଡାଉନକୁ ଆଂଶିକ କୋହଳ କରାଯାଇ ଏବଂ ଯେଉଁଠାରେ ଅଧିକ ପଜିଟିଭ୍ ବାହାରିଛନ୍ତି ସେଠାରେ କଣ୍ଟେନମେଣ୍ଟ ଘୋଷଣା କରାଯିବା କୁଳପତି ଡାକ୍ତର ଅଶୋକ ମହାପାତ୍ର ମତ ଦେଇଛନ୍ତି।
ବର୍ତ୍ତମାନ ଜାଣିସାରିଲେଣି ଯେ କୋଭିଡ଼ ଗୋଟେ ମାରାତ୍ମକ ରୋଗ, ସେଥିରେ ବହୁତ ମାତ୍ରାରେ ଲୋକ ଆକ୍ରାନ୍ତ ହେଉଛନ୍ତି ଆଉ କିଛି ମାତ୍ରାରେ ଲୋକ ମରୁଛନ୍ତି। ତେଣୁ ଆମର ସମସ୍ତଙ୍କର ଗୋଟେ ଦାୟିତ୍ୱ ହେଲା, ଗୁରୁ ଦାୟିତ୍ୱ ହେଲା ଯେ ଆମେ ଆମ ଜୀବନକୁ ଜୀବିକା ସହିତ ସମନ୍ୱୟ ରଖି ବଞ୍ଚିବା। ଆମେ ନିୟମବଦ୍ଧ ଭାବରେ କୋହଳ କରିବା, ଯାହାଦ୍ୱାରା ଲୋକ ତା'ର ଗୁରୁତ୍ୱ ବି ବୁଝିପାରିବେ ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ପଇସା ବି ରୋଜଗାର କରିପାରିବେ। ଏଇ ଜାଗାର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପରେ ଡିସିସନ୍ ଛାଡ଼ି ଦେଇଛନ୍ତି, ତେଣୁ ସେମାନେ ପରିସ୍ଥିତିକୁ ଦେଖିକିରି, ରୋଗର ସଂକ୍ରମଣକୁ ଦେଖିକି ଡିସିସନ୍ ନେବେ।
କରୋନା କାୟା ବିସ୍ତାର କରୁଥିଲେ ବି ଜୀବନ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିରୋଧୀ ଦଳଗୁଡ଼ିକ କହିଛନ୍ତି। କେନ୍ଦ୍ର ସରକାରଙ୍କ ଅନଲକ୍ 3 ଗାଇଡଲାଇନ୍ ଆସିବା ପରେ କଂଗ୍ରେସ କହିଛି, ରାଜ୍ୟ ସରକାର ଆଉ ଲକଡାଉନ୍ କି ସଟ୍ଡାଉନ୍ କରନ୍ତୁ ନାହିଁ, କୋଭିଡ କଟକଣା ଭିତରେ ସବୁ କ୍ଷେତ୍ରକୁ ଖୋଲିବାକୁ ଦିଆଯାଉ। ବିରୋଧୀ ଦଳ ନେତା କହିଛନ୍ତି, କରୋନା ପାଇଁ ମେଡିସିନ ବାହାରିନି, ତେଣୁ ଯେଉଁ ଅଞ୍ଚଳରେ ଅଧିକ ଆକ୍ରାନ୍ତ ଅଛନ୍ତି ସେଇଠାରେ ଲକଡାଉନ୍ କିମ୍ବା ସଟ୍ଡାଉନ୍ କରାଯାଉ। ବିଜେଡି କହିଛି, ସରକାର ସ୍ଥିତିକୁ ଦେଖି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ନିଷ୍ପତ୍ତି ନେବେ।
ଯେଉଁ ଜାଗାରେ ସମସ୍ୟା ଅଛି ସେ ଜାଗାକୁ କଲେକ୍ଟର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସଟ୍ଡାଉନ୍ କରନ୍ତୁ। ୟାର ଏକମାତ୍ର ଯେଉଁଟା ବାଚସ୍ପତି କାଲି ବି କହୁଥିଲେ ଯେ ସେମାନେ ଏକଲା ରହିବା, ସ୍ୱଚ୍ଛ ରହିବା, କିଛି ଆୟୁଷର କଥାବାର୍ତ୍ତା, ଆୟୁଷ ବିଭାଗର କଥାବାର୍ତ୍ତାକୁ ମାନୁଥିବା କାରଣ ବହୁ ଜାଗାରେ କମି କମି ଆସୁଛି।
ମଦ ଯଦି ଖୋଲିଲ, ଚା ଦୋକାନ ଖୋଲିଦିଅ, ହୋଟେଲ ଖୋଲିଦିଅ, ଛୋଟ ଦୋକାନ ଖୋଲିଦିଅ, ମାର୍କେଟ ଖୋଲିଦିଅ, ଏ ବଡ଼ ବଡ଼ ମାର୍କେଟ ପୁରା ଖୋଲିଦିଅ। ଗୋଟେ ଗୋଟେ ଦୋକାନରେ ହାରାହାରି 30-40 ଜଣ ରହିଛନ୍ତି ଆମର କର୍ମୀ, ଇଏ ଲୋକମାନେ ଭୋକରେ ମରିଯାଉଛନ୍ତି। ସବୁ ଖୋଲିଦିଅ, ନର୍ମାଲ କରିଦିଅ।
କଟକଣା ଭିତରେ ସବୁ ଚାଲୁ।
ହଁ, କଟକଣା ଭିତରେ, କାରଣ ରୋଗଟା ପରେ ଅଛି ନା।
ଆମ ଜୀବନଟା ଗୁରୁତ୍ୱପୂର୍ଣ୍ଣ, ଯାହା ମୁଖ୍ୟମନ୍ତ୍ରୀ କହିଲେ, ସବୁବେଳେ କହି ଆସିଛନ୍ତି, କାଲି ବି ତାକୁ ଦୋହରାଇଲେ। ଏବଂ ଜୀବନ ସାଙ୍ଗରେ ଆମେ ଏହାର ସନ୍ତୁଳନ ରଖିକି କ୍ୟାଲିବ୍ରେସନ୍ କରିକି ଆମର ଯେତିକି ସମ୍ଭବପର ହେଉଛି ତାକୁ ବିଚାର ଆଲୋଚନା ବିଶେଷଜ୍ଞଙ୍କ ପରାମର୍ଶ ନେଇ ସରକାର ନିଶ୍ଚୟ କରିବେ। କାହିଁକିନା ଏମ୍ଏଚ୍ଏର ଗାଇଡ଼ଲାଇନ୍ ଆସିଗଲାଣି ଅନଲକ୍ର ଏବଂ ଷ୍ଟେଟ୍ର ଯେଉଁଟା ପର୍ସପେକ୍ଟିଭ୍ ଅଛି, ନିଶ୍ଚୟ ଆଜି ବିଚାର ଆଲୋଚନା କରିକି ତାକୁ କରିବେ।
ଦିଲ୍ଲୀ, ହରିୟାଣା, ଲଦାଖ, ତେଲେଙ୍ଗାନା ଓ ଆସାମରେ ସୁସ୍ଥ ହାର ବଢ଼ୁଥିବାରୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ହ୍ରାସ ପାଇବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଅନୁରୂପ ପ୍ରଭାବ ପଡ଼ିବା ଆଶା କରାଯାଇପାରେ। କିନ୍ତୁ ଏହା ଭିତରେ ଆଗାମୀ 15 ଦିନ ହିଁ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳକୁ ଜୁଲାଇ 31 ପର୍ଯ୍ୟନ୍ତ କଟକଣା ମଧ୍ୟରେ ରଖିଛନ୍ତି। ଆସନ୍ତାକାଲି ବିଶେଷଜ୍ଞଙ୍କ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତାକାଲି ରଣନୀତି ଘୋଷଣା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।